ଫୁଟା ଖିଚଲା ଲୋକ ଅଲଗା ଲୋକ, ଶାଗୁଣା ଖିଚସି। ଆରେ ଯାରେ ଯାରେ ଶ୍ୟାମ ଘନ ଚୂଡ଼ା ଧାରେ। ଆରେ ଠକି ଠକି କରି, ଠକି ଠକି କରି।
तेरे आंखों में वो जादू है, मैं डोर गीता चला आता हूँ। तेरे आंखों में वो जादू है, मैं डोर गीता चला आता हूँ।
हाँ, हाँ।
जाना होता है और कहीं, तेरी ओर चला आता हूँ।
आता हूँ।
ଗେଲେ ହଉଛେ ବେଡ଼ି। ହଉଛେ ଖାଲି। ଫୁଟା ଘିଚବୁ ତୁଇ ଶାଗୁଣା କେ ରେ? ଢୋ ଘିଚବୁ ୟା ତୁଇ। ଆସ।
ଆରେ ଠକି ଠକି କରି, ଠକି ଠକି କରି।
ସାରସ କଲେ କୀର୍ତ୍ତନ ନା ହୁଏ, ନାଚଲେ କିଛି ନା ହୁଏ। ପହଲା ଗାଇ କରି ଦେଖ ଆର ବଜେଇ କରି ଦେଖ।
ଦେଖ ତ ଠକି ଠକି କରି ମଣି ତୁଇ କେନ୍ ଦରିଆର ଗାହାଗି ଆଜ୍ଞା ମାନେ ଜାନଲେନ। ସତ୍ୟ ଯୁଗରେ ପରେ ତପସ୍ୟା କରି କରି ପାଇ ପାରୁଥିଲେ। ଶାସ୍ତ୍ର ପଢ଼ରେ ମୋର ଭାଇ, ଆଗକେ ଆଗକେ ଯିବୁ। କୃତେ ଚ ଧ୍ୟାୟେତ ବିଷ୍ଣୁ ତ୍ରେତୟା ଜପେତ ମୁଖୈ, ଦ୍ୱାପରେ ପରିଚର୍ଯ୍ୟାୟ କର ହରି କୀର୍ତ୍ତନାଥ। ଭାଗବତ କହଲା ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ହଁ।
ଠିକ ଅଛେ, ପାନ ପଲଟେ ପୁଲଟା କରି ଥା, ନାସ୍ତା ନୁସ୍ତା ରେଡି କର, ଆମେ ଘରେ ବାହାରି ବସଲୁ।
ଆଜ୍ଞା ମାନଙ୍କ ନିର୍ଦ୍ଦେଶ, ହଁ। ନାମଟା ଥିଲା କେନୁ?
କେନୁ?
କେନ୍ତା କରି ମର୍ତ୍ତ୍ୟକେ ଆଲା, ହଁ। ଚାରି ଯୁଗ ପ୍ରଚାର ହେଲା, ହଁ। ସେ ବାବଦରେ ଆଲୋଚନା କରମା। କେନ୍ତା ଅଛେ?
କେନ୍ତା ଅଛେ?
राम और श्याम का, राम और श्याम का नाम लीजिए, भक्ति और प्रेम का मजा लीजिए, भक्ति और प्रेम का मजा लीजिए। राम और ପହଲା ଗୀତ ଆସୁ। ହଁ, ଆରେ କେନ୍ତା ଅଛି? ଆରେ ଶୁଣିବ ବିଦୁ ସଜନ ଧୀରେ ଦେଇ ମନ।
ତାର ମାନ ମାମଲେ ମାନେ କରୁଥିବା ଯେତେ ଗଡ଼ିକେ କରି ଲାଗତେ ଲାଗବା।
ହଁ।
କୀର୍ତ୍ତନ ନାଇଁ କରବାର ହେ।
ହଁ।
ତୁଇ ଆକ୍ଚୁଆଲି ଭାଇ ଅର୍କେଷ୍ଟ୍ରା କରି ହେଇଛନ୍ କେ, ବୁଝଲୁ?
ହଁ।
ତୋର ଦ୍ୱାରା କିଛି ନାଇଁ ହେବା।
ହଁ।
ଆମେ ବି ଇହାଦେ ପ୍ରଶ୍ନଟା ଦେଇଛ।
ହଁ।
ଯେ ସେ ପ୍ରଶ୍ନର ଉତ୍ତର ବି ଫିରା ବି ନା ପଡ଼େ ଦେଖୁଥା।
ହଁ।
ଲାଷ୍ଟ ତକ ବି ନା ଫିରେ ସେଟା।
ହଁ।
ମୁଇଁ ବି ଯେନ୍ ସୁମନ ଭାଇକେ ଗୋଟେ ପ୍ରଶ୍ନଟା ଦେଇଛେ।
ହଁ।
ସେତି ଉତ୍ତର ବି ନା ଫିରେ।
ନାଇଁ ଫିରେ।
ଖାଲି ଯେତେବେଳେ ନାମ ଖାଲି ଅର୍କେଷ୍ଟ୍ରା କରାହେଲା ସମ୍ବଲପୁରୀ।
ଛାଡ଼ି ଦେ, ଛାଡ଼ି ଦେ। ଯେ ନାମ କେନ୍ତା କରି ସୃଷ୍ଟି ହେଲା, କବି ଗୋଟେ କେନ୍ତା ପଦ ଲେଖିଲେ? ଆରେ ମହାଶୂନ୍ୟରୁ ଜ୍ୟୋତି ରୂପ। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତି ରୂପରୁ ହେଲା ଠୁଳ ରୂପ, ଆରେ ଠୁଳ ରୂପରୁ ହେଲା ବିନ୍ଦୁ। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତି ରୂପରୁ ହେଲା ଠୁଳ ରୂପ, ଠୁଳ ରୂପରୁ ହେଲା ବିନ୍ଦୁ, ବିନ୍ଦୁରୁ ହେଲା ଅର୍ଦ୍ଧମାତ୍ରା, ଆରେ ଅର୍ଦ୍ଧମାତ୍ରାରୁ ଅର୍ଦ୍ଧମାତ୍ରାରୁ ହେଲା ଓଙ୍କାର। ଓଙ୍କାର ହଉଛେ ହ୍ରିଂ କ୍ଲିଂ ଶ୍ରୀଂ। ହ୍ରିଂ ଅକ୍ଷର ହରେ, କ୍ଲିଂ ଅକ୍ଷର କୃଷ୍ଣ ଏବଂ ଶ୍ରୀଂ ଅକ୍ଷର ହଉଛେ ରାମ ବାବୁ। ଏ ହଉଛି ଷଡ଼ାକ୍ଷର ମହାମନ୍ତ୍ର। ଏ ମହାମନ୍ତ୍ର ସୃଷ୍ଟି ହେଇଛେ। ପୁରୁଷ କିଏ ଏବଂ ସ୍ତ୍ରୀ କିଏ? ହେଁ? ଆରେ ହ ଅକ୍ଷର ପୁରୁଷ ରେ, ଆରେ ଅକ୍ଷର ସ୍ତ୍ରୀ ରେ। ହଁ, ପହଲା ହ୍ରିଂରେ ହଉଛେ ହରେ, ହ ଅକ୍ଷର ପୁରୁଷ ହେଲେ ରେ ଅକ୍ଷର ସ୍ତ୍ରୀ। ହ ହେଲେ ଶଙ୍କର ଭଗବାନ, ରେ ହେଲେ ପାର୍ବତୀ। ହଁ, କ୍ଲିଂ ଅକ୍ଷର ଅଛି ଯେନ୍ଟା କୃଷ୍ଣ, ଆର କୃ ଅକ୍ଷର ପୁରୁଷ ରେ, ଆରେ କୃ ଅକ୍ଷର ପୁରୁଷ ରେ, ଶ୍ରୀ ଶ୍ରୀ କୃ ଅକ୍ଷର ପୁରୁଷ ହେଲେ ସ୍ନ ଅକ୍ଷର ସ୍ତ୍ରୀ, କୃ ଅକ୍ଷର କୃଷ୍ଣ ହେଲେ ସ୍ନ ଅକ୍ଷର ହଉଛେ ରାଧା। ହଁ, ଆରେ ଶ୍ରୀ ଅକ୍ଷର ହେଲେ ବାବୁ ରାମ, ଆରେ ରାମ ଅକ୍ଷର ପୁରୁଷ ରେ, ଆରେ ରାମ ଅକ୍ଷର ପୁରୁଷ ରେ, ମ ଅକ୍ଷର ସ୍ତ୍ରୀ ତାର। ରା ଅକ୍ଷର ପୁରୁଷ ହେଲେ ମ ଅକ୍ଷର ସ୍ତ୍ରୀ। ରା ହେଲେ ରାମ, ମ ଅକ୍ଷର ହଉଛେ ବାବୁ ସ୍ତ୍ରୀ। ହେଲେ ଦସ୍ୟୁ ରତ୍ନାକର ମରା ମରା ଭଜିଥିଲା। ମ ଅକ୍ଷର ହଉଛେ ଜୀବ ଏବଂ ରା ଅକ୍ଷର ହଉଛେ ପରମ। ଜୀବ ପରମରେ ଲୀନ ହେବା ପାଇଁ ଦସ୍ୟୁ ରତ୍ନାକର ମରା ମରା ଭଜିଥିଲା। ଏହିପରି ଭାବରେ ଷଡ଼ାକ୍ଷର ମହାମନ୍ତ୍ର ସୃଷ୍ଟି ହେଲା। ଶୁଣୁଥାରେ ଭା, କେନ୍ତା କରି ପ୍ରଶ୍ନ କେନ୍ ଜାଗାନ ଦିଆଯାଏସି ଯେ।
ଦିଆଯାଏସି, ସେଟା ଧ୍ୟାନ ଦଉତା।
ଆର୍ ତୋର ମୋବାଇଲକେ ଦେଖୁଥିଲେ କାମ ନାଇଁ ବାଜେ ବୋଲିଛି। ହଁ, ଯେତେବେଳେ ଷଡ଼ାକ୍ଷର ମହାମନ୍ତ୍ର ହେଲା, ଷଡ଼ାକ୍ଷର ଅଷ୍ଟାକ୍ଷର, ଅଷ୍ଟାକ୍ଷର ଷୋଳକ୍ଷର, କେତେଟା ପ୍ରମାଣ ଦେବି ଶୁଣୁଥାରେ ମୋର ଭାଇ।
ତାକେ କାଣା ବୁଝାବ ହୋ?
ଯେନ୍ ଷୋଡ଼ାକ୍ଷର ମହାମନ୍ତ୍ର ସୃଷ୍ଟି ହେଲା ଶୂନ୍ୟରୁ, ରହିଲା କେନ୍ ଜାଗାରେ, ମର୍ତ୍ତ୍ୟକେ ଆନଲା କିଏ?
ହେଥିର୍ ଲାଗି ମୁଇଁ କହେସି।
ହଁ?
ଆକାଶର ତରା ଗଣବୁ କେତେ? ଆକାଶର ତରା ଗଣବୁ କେତେ? ଆରେ ଘାଡ଼ି ମାରିକା ବୁଝାବୁ କେତେ?
କେତେ?
ରାତ ଲାଗି ଜଗ ବେଲେ ଘର ଦ୍ୱାର ଘର ବନ୍ୟା ଗୋ ବୋଲଛେ। ଯେତେବେଳେ ମୋବାଇଲ ଚାଲୁଛେ ଆରେ ଗୀତ ଇ ତିନିଟା ପଦେ।
ସେ ତିନିଟା ପଦେ ବୋଲଛି। ଯେ ସତ୍ୟ ଯୁଗର ଧର୍ମ ଚାରି ପାଦ ଥିଲା ଭାଇ, ଯେତେବେଳେ ତ୍ରେତୟା ଯୁଗ ହେଲା ଗୋଟେ ପାଦ ତାର କ୍ଷୟ ହୋଇଛେ। ହଁ, ତିନି ପାଦ ଧର୍ମ, ଏକ ପାଦ ସତ୍ୟ ଥିଲା। ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ଥିଲା ଏବଂ ଦୁଇ ପାଦ ସତ୍ୟ ଥିଲା। ଶୁଣୁଥା କେତେ ବର୍ଷ ସେ ଭଗବାନ। କଲି ଯୁଗରେ କଲି ତିନି ପାଦ, ସତ୍ୟ ଏକ ପାଦ ଥିଲା। ଯେନ୍ଟା କଲି ଯୁଗ ପ୍ରବେଶ ହେଲା ମାଘ ମାସ ପୂର୍ଣ୍ଣିମା ଭୃଗୁବାରରେ 4,32,000 ବର୍ଷ କଲି ଯୁଗର। କଳିର ବର୍ଷ ହଉଛି ବାବୁ 64 ବର୍ଷ ଥିଲା।